Good evening everyone. ଦଶମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ନରେନରୁ ବିବେକାନନ୍ଦ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ତାର ଯାହା କଥାବସ୍ତୁ ରହିଛି ଆମେ ଆଲୋଚନା କରିସାରିଛେ। ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ନରେନ ବା ନରେନ୍ଦ୍ରନାଥ ଦତ୍ତ, ସ୍ୱାମୀ ବିବେକାନନ୍ଦଙ୍କର ମାନେ ତାଙ୍କର ପୂର୍ବ ନାମ ଥିଲା, ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ ବା ନରେନ। ତ ସେ ପିଲାଦିନରୁ କିପରି ଅନୁସନ୍ଧିତ୍ସୁ ଥିଲେ, କିପରି ଉତ୍ସାହୀ ଥିଲେ, ତାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଥିଲା, ଅନେକ ଉଦ୍ଦୀପନା ରହିଥିଲା, ଅନେକ ଉତ୍କଣ୍ଠା ରହିଥିଲା, ଅନେକ ପ୍ରଶ୍ନବାଚୀ ରହିଥିଲା ଠାକୁରଙ୍କର ଅସ୍ତିତ୍ୱକୁ ନେଇକି, ଠାକୁରଙ୍କର ଯାହା ଆତ୍ମଜ୍ଞାନ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ସେ ସବୁ ଜିନିଷର ସମାଧାନ ହେଇଛି ଯେତେବେଳେ ସେ ରାମକୃଷ୍ଣ ପରମହଂସଙ୍କୁ ସାକ୍ଷାତ କରିଛନ୍ତି। ରାମକୃଷ୍ଣ ପରମହଂସ ତାଙ୍କ ମନର ସମସ୍ତ ପ୍ରଶ୍ନବାଚୀକୁ ସମାଧାନ କରିଛନ୍ତି, ତାକୁ ଅପସାରିତ କରିଛନ୍ତି। ସେଇ ରାମକୃଷ୍ଣ ପରମହଂସ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାର ଠିକ୍ 2 ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପିତା ଏବଂ ଗୁରୁ, ପିତୃତୁଲ୍ୟ ଗୁରୁଙ୍କର ମୃତ୍ୟୁ ପରେ ସେ ନିଜେ ହତାଶ ହୋଇପଡ଼ିଛନ୍ତି, ନିଜେ ନିରାଶ ହୋଇପଡ଼ିଛନ୍ତି ଏବଂ ତାଙ୍କ ଜୀବନରେ ନିରାଶାର ଅନ୍ଧକାର ଘଟି ଆସିଛି ବା ମାଡ଼ି ଆସିଛି। ସେହି ସମୟରେ ତାଙ୍କ ମନ ଭିତରେ ଯେଉଁ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱର ସମାଧାନ ସେ କିପରି କରିବେ ତାହା ଭାବି ଚାଲିଛନ୍ତି। ତ ଦ୍ୱନ୍ଦ୍ୱର ସମାଧାନ ତାଙ୍କର କିଛି ଦିନ ପୂର୍ବରୁ ହିଁ ହୋଇସାରିଛି। ଯେତେବେଳେ ସମାଧିରେ ଲୀନ ହୋଇ ଯେତେବେଳେ ସେ ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି, ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି। ସେତେବେଳେ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ସେ ସମାଧିରେ ଲୀନ ରହି, ମାନେ ଶୁକମୁନିଙ୍କ ପରି ସମାଧିରେ ଲୀନ ରହିବେ, ପୁଣି ତଳକୁ ଆସି କିଛି ଖାଦ୍ୟ ଗ୍ରହଣ କରି ପୁଣି ସେ ସମାଧିରେ ଲୀନ ରହିବେ। ତ ଏପରି ଭାବରେ ଯେତେବେଳେ ସେ କହିଛନ୍ତି, ସେତେବେଳେ ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ଅନେକ ଭର୍ତ୍ସନା କରିଛନ୍ତି, ସମାଲୋଚନା କରିଛନ୍ତି, ତାଙ୍କୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ଜୀବନରେ କେବଳ ଜପ ତପ ଧ୍ୟାନ କରିକି ମୋକ୍ଷ ପ୍ରାପ୍ତି ପାଇଁ ସମାଧିରେ ଲୀନ ରହିଲେ ଯେଉଁ ବିରାଟ ମହାନ ଲକ୍ଷ୍ୟ ପାଇଁ ତୁ ଜନ୍ମ ନେଇଛୁ, ସେ ଲକ୍ଷ୍ୟ ଭ୍ରଷ୍ଟ ହେଇଯିବୁ। ମାନେ ତୁ ଗୋଟେ ବିରାଟ ବଟବୃକ୍ଷ ହେବୁ, ଯେଉଁ ବଟବୃକ୍ଷର ଛାୟା ତଳେ ଶହ ଶହ ପଶୁ ପକ୍ଷୀ ବୃକ୍ଷ କୀଟ ପତଙ୍ଗ ସମସ୍ତେ ଆଶ୍ରୟ ନେବେ, ସମସ୍ତେ ଆଶ୍ରୟ ନେବେ, ସେମାନେ ଆଶ୍ରୟ ନେଇକି ରହିବେ। ସେଇ କଥା ମୁଁ କଳ୍ପନା କରିଥିଲି, ହେଲେ ତୁ ବ୍ୟକ୍ତିଗତ କଥା ଭାବୁଛୁ, ବ୍ୟକ୍ତିଗତ ଜୀବନର ମୋକ୍ଷ ପ୍ରାପ୍ତିର କଥା ଭାବୁଛୁ ବୋଲି ସେ ଧିକ୍କାର କରିଛନ୍ତି, ଭର୍ତ୍ସନା କରିଛନ୍ତି। ଯେତେବେଳେ ସେ ତାଙ୍କୁ ଧିକ୍କାର କରିଛନ୍ତି, ଭର୍ତ୍ସନା କରିଛନ୍ତି, ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ଜୀବନରେ ସେ କ'ଣ, କେଉଁ ଜିନିଷକୁ ସେ ଗ୍ରହଣ କରିବେ, ମାନେ ସେ ଯୋଗ ତପ ଧ୍ୟାନ ଏସବୁ ଜିନିଷ କରିବେ ନା ଯେଉଁ ଭାରତର ଲୋକମାନେ ହଜାର ହଜାର ବର୍ଷ ଧରି ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଅବସ୍ଥାରେ ଅଛନ୍ତି, ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାରକୁ ସହି ସହି ସେମାନେ ଦଳିତ ନିଷ୍ପେଷିତ ହୋଇସାରିଛନ୍ତି, ସେଇ ଲୋକମାନଙ୍କ ମନ ଭିତରେ ଯେଉଁ ସ୍ୱାଧୀନତାର ମନ୍ତ୍ର ଫୁଙ୍କିବେ, ସେଇମାନଙ୍କୁ ସ୍ୱାଧୀନତାର ମନ୍ତ୍ରରେ ଅଭିମନ୍ତ୍ରିତ କରି ସେମାନଙ୍କୁ ଜୀବନର ସଫଳତାର ସ୍ୱାଦ ଚଖେଇବେ, ତ ସେ ସ୍ୱାଧୀନତାର ସ୍ୱାଦ ଚଖେଇବେ, ସେଇଥିପାଇଁ ସେ ଚେଷ୍ଟା କରିବେ ନା କ'ଣ କରିବେ? ଯେତେବେଳେ ରାମକୃଷ୍ଣ ପରମହଂସ ତାଙ୍କୁ ଭର୍ତ୍ସନା କରିଛନ୍ତି, ଗାଳି ଦେଇଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ସେ ସମଗ୍ର ଭାରତବର୍ଷର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଲୋକମାନଙ୍କର ସେବା କରିବା ପାଇଁ, ସେମାନଙ୍କର ସେବା କରିବା ପାଇଁ, ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସମଗ୍ର ଭାରତର ବୁଭୁକ୍ଷୁ ଜନତା ବନତାଙ୍କର ଉଦ୍ଧାର ପାଇଁ ସେ ଆଗକୁ ମାଡ଼ି ଆସିଛନ୍ତି। ସେତେବେଳେ କ'ଣ ହେଇଛି, ରାମକୃଷ୍ଣ ପରମହଂସଙ୍କର ଯେତେ ବି ଶିଷ୍ୟ ରହିଛନ୍ତି, ସବୁ ଶିଷ୍ୟମାନଙ୍କୁ ସେ ସ୍ୱାମୀ ବିବେକାନନ୍ଦଙ୍କୁ ହସ୍ତାନ୍ତର କରି, ତାଙ୍କୁ ସେ ହସ୍ତାନ୍ତର କରି ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କଲା ପରେ ସେଇ ସମସ୍ତ ଶିଷ୍ୟମାନଙ୍କର ଉତ୍ତରଦାୟିତ୍ୱ, ରାମକୃଷ୍ଣ ପରମହଂସଙ୍କର ଶିଷ୍ୟମାନଙ୍କର ଉତ୍ତରଦାୟିତ୍ୱ କାହା ଉପରେ? ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆସିଛି। ସ୍ୱାମୀ ବିବେକାନନ୍ଦ ବରାହନଗରରେ ଗୋଟିଏ ଭଡ଼ା ଘର ନେଇଛନ୍ତି, ସେଇଠି ସବୁ ଶିଷ୍ୟମାନେ ରହିଛନ୍ତି ଏବଂ ଶିଷ୍ୟମାନେ ସମସ୍ତେ କ'ଣ କରିଛନ୍ତି? ସେମାନେ ସମସ୍ତେ ସମ୍ଭ୍ରାନ୍ତ ବର୍ଗୀୟ ପିଲାମାନେ, ସ୍ୱଚ୍ଛଳ ବର୍ଗର ପିଲାମାନେ, କିନ୍ତୁ ତାଙ୍କ ପାଖରେ ଯେହେତୁ ପଇସା ନାହିଁ, ଟଙ୍କା ନାହିଁ, ତ କିଛି ବି ତାଙ୍କ ପାଖରେ।
କିଛି ଜିନିଷ ନାହିଁ। ସେଇଥିପାଇଁ ସେମାନେ କ'ଣ କରିଛନ୍ତି? ସେମାନେ ଭୋକ ଉପାସରେ ରହିଛନ୍ତି, ଅନାହାରରେ ରହିଛନ୍ତି। କଇଁଚି ପତ୍ର କାକୁଡ଼ି, ଯେଉଁ କଇଁଚି କାକୁଡ଼ିର ପତ୍ରରେ ସିଝାଇ, ସେଥିରେ ଲୁଣରେ ସିଝାଇ ତାକୁ ଭାତ ସହିତ ସେମାନେ ଖାଇଛନ୍ତି। ଭୋକ ଉପାସରେ ସେମାନେ ଦିନ କାଟିଛନ୍ତି, ଯେହେତୁ ତାଙ୍କ ପାଖରେ ଅନ୍ୟ କୌଣସି ପନ୍ଥା ନଥିଲା। ସେହି ସମୟରେ ଥରେ କ'ଣ ହେଇଛି, ଗୋଟିଏ ଶିଷ୍ୟର ଆହ୍ୱାନରେ, ସରି, ଗୋଟିଏ ଶିଷ୍ୟର ମାଆଙ୍କର ଅନୁରୋଧରେ ସେମାନେ ଗୋଟିଏ ଗାଁକୁ ଯାତ୍ରା କରିଛନ୍ତି। ସେଇଠି ଶୀତ ଦିନର ଗୋଟିଏ ରାତିରେ ସମସ୍ତେ ବସି ଧର୍ମଚର୍ଚ୍ଚା ଆଲୋଚନା କରିଛନ୍ତି। ସେହି ସମୟରେ ସ୍ୱାମୀ ବିବେକାନନ୍ଦ ମହାନ ସନ୍ଥ ଯୀଶୁଙ୍କର ମହତ ବାଣୀ ସେଇଠି ଆଲୋଚନା କରିଛନ୍ତି। ଯୀଶୁଙ୍କର ଯେତେ ବି ତାଙ୍କର ମହତ୍ ଆଦର୍ଶ ରହିଛି, ନୀତି ରହିଛି, ତାକୁ ସେ ବର୍ଣ୍ଣନା କରିଛନ୍ତି। ସେସବୁ କଥା କହିଲା ସମୟରେ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଆସିଛି ଏବଂ ତାପରେ ସେ ଅନୁଭବ କରିଛନ୍ତି, ତାପରେ ସେମାନେ ଜାଣିଛନ୍ତି ଯେ ସେଇଦିନ ସେ ରାତି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ମାନେ ଖ୍ରୀଷ୍ଟମାସ ମାନେ ବଡ଼ଦିନ। ବଡ଼ଦିନର ପୂର୍ବଦିନ ରାତିରେ ଯେଉଁ ଲୋକମାନେ ଉଜାଗର ରହନ୍ତି, ଜାଗ୍ରତ ରହନ୍ତି, ଯୀଶୁଙ୍କର ଜନ୍ମକୁ ନେଇ ସେମାନେ ଯେଉଁ ଯୀଶୁଙ୍କର ଜନ୍ମକୁ ନେଇକି ଅପେକ୍ଷା କରି ରହନ୍ତି, ତ ସେଇ ଖ୍ରୀଷ୍ଟମାସ ଇଭ୍ର ରାତି ଥିଲା ସେଇଦିନ। ତାପରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତେ ମିଶି କ'ଣ କରିବେ? ଧର୍ମଚର୍ଚ୍ଚା କରିବେ। ତାପରେ ଭାରତ ଦେଶର ପ୍ରତ୍ୟେକ ଅଞ୍ଚଳକୁ ବୁଲି ବୁଲି ସେ ପରିଭ୍ରମଣ କରିବେ ଏବଂ ସେଇ ଅଞ୍ଚଳର ଲୋକମାନଙ୍କର ସେବା କରିବେ, ସେଇ ଅଞ୍ଚଳର ଲୋକମାନଙ୍କର ଉଦ୍ଧାର ପାଇଁ ସେ ଚେଷ୍ଟା କରିବେ। ତ ତାଙ୍କର ଯେତେ ବି ଶିଷ୍ୟ, ରାମକୃଷ୍ଣ ପରମହଂସଙ୍କର ଯେତେ ବି ଶିଷ୍ୟ, ସେମାନେ ସମସ୍ତେ ପାରମ୍ପରିକ ବିଧିରେ ସମସ୍ତେ କ'ଣ କଲେ? ସନ୍ନ୍ୟାସ ଧର୍ମ ଗ୍ରହଣ କଲେ 1886 ମସିହାରେ। ଏବଂ ପ୍ରତ୍ୟେକ ସନ୍ନ୍ୟାସୀଙ୍କର ଅନ୍ୟ ସବୁ ନାଁ ରହିଥିଲା, ତାଙ୍କର ପ୍ରକୃତ ନାଁ ଅଲଗା ଥିଲା ଏବଂ ତାଙ୍କର ଛଦ୍ମନାମ ବା ସନ୍ନ୍ୟାସୀ ହେଲା ପରେ ତାଙ୍କର ନାଁ ଅଲଗା ହେଲା। ଯେପରି ସ୍ୱାମୀ ବିବେକାନନ୍ଦଙ୍କର ନାଁ ନରେନ୍ଦ୍ର ଥିଲା, ପରେ ତାଙ୍କର ନାଁ ସ୍ୱାମୀ ବିବେକାନନ୍ଦ ହେଲା। ସେହିପରି ସ୍ୱାମୀ ବ୍ରହ୍ମାନନ୍ଦଙ୍କର ପୁରା ନାଁ ଥିଲା, ମୂଳ ନାମ ଥିଲା ରାଖାଲ ଚନ୍ଦ୍ର। ସ୍ୱାମୀ ପ୍ରେମାନନ୍ଦଙ୍କର ବାବୁରାମ, ସ୍ୱାମୀ ଯୋଗାନନ୍ଦଙ୍କର ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦଙ୍କର ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ଶଶିଭୂଷଣ, ସ୍ୱାମୀ ଶିବାନନ୍ଦଙ୍କର ତାରକନାଥ, ସ୍ୱାମୀ ତୁରିୟାନନ୍ଦଙ୍କର ହରିନାଥ, ସ୍ୱାମୀ ଅଭେଦାନନ୍ଦଙ୍କର କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦଙ୍କର ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦଙ୍କର ଗୋପାଳ ଏବଂ ସ୍ୱାମୀ ଅଦ୍ଭୁତାନନ୍ଦଙ୍କର ଲାଟୁ ନାମ ରହିଥିଲା। ସ୍ୱାମୀ ତ୍ରିଗୁଣାନନ୍ଦଙ୍କର ଶାରଦା ନାମ ରହିଥିଲା। ଏହିପରି ଭାବରେ ଏ ସମସ୍ତ ସନ୍ଥମାନେ ତାଙ୍କର ମୂଳ ନାମ ଅଲଗା ଥିଲା, କିନ୍ତୁ ସେମାନେ ସମସ୍ତେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି ଏବଂ ସନ୍ନ୍ୟାସୀ ପାଲଟିଛନ୍ତି। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେକି ଠାକୁରଙ୍କର ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରକୁ ଥରେ ଫିଟିଗଲେ ଆଉ ଏକାଠି ହୋଇନପାରନ୍ତି ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ମାନେ ସମସ୍ତେ ବରାହନଗରରେ ରହିବାକୁ ଚାହୁଁନଥିଲେ, କିନ୍ତୁ ବରାହନଗରରେ ସେମାନେ ଏକତ୍ରିତ ହୋଇଥିଲେ, ସମସ୍ତେ ସମ୍ମିଳିତ ହୋଇଥିଲେ। ତ ସେଇଥିପାଇଁ ସେଇଠି ସେମାନେ ରହି ତାଙ୍କ ଜୀବନର କର୍ମପନ୍ଥା, ତାଙ୍କ ଭବିଷ୍ୟତର କର୍ମପନ୍ଥାକୁ ସେମାନେ ସେଇଠି ସେମାନେ ସ୍ଥିର କରିଥିଲେ ଏବଂ ସେ କର୍ମପନ୍ଥା ଅନୁସାରେ ତାଙ୍କର ବାକିତକ ଜୀବନକୁ ସେମାନେ କଟେଇବାକୁ ସେମାନେ ସ୍ଥିର କଲେ। ଏହିପରି ଭାବରେ ସେଇ ସନ୍ଥମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିଛି, ଅନେକ ଆଲୋଡ଼ନ ସୃଷ୍ଟି ହେଇଛି। ତାଙ୍କ ଜୀବନର ପ୍ରତ୍ୟେକ ଯେଉଁ ମୁହୂର୍ତ୍ତ କେବଳ ଜନସମାଜର ସେବା କରିବା ପାଇଁ ସେମାନେ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେମାନେ ନିୟୋଜିତ କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।